ସଂଯୁକ୍ତ ଆରବ ଏମିରେଟ୍ସରେ ଆଇପିଏଲ ଆୟୋଜନ କରିବାକୁ ସରକାରଙ୍କୁ ଅନୁମତି ମାଗିବ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଆଇପିଏଲ ମୁଖ୍ୟ ବୃଜେଶ ପଟେଲ ଏହି ସୂଚନା ଦେଇଛନ୍ତି। ଅକ୍ଟୋବରରୁ ଅଷ୍ଟ୍ରେଲିଆରେ ପ୍ରସ୍ତାବିତ ଟି-20 ବିଶ୍ୱକପ୍ ସ୍ଥଗିତ ରଖାଯିବା ଫଳରେ ଆଇପିଏଲ ନିମନ୍ତେ ବିସିସିଆଇ ନିକଟରେ ଏକ ସୁଯୋଗ ସୃଷ୍ଟି ହୋଇଛି। ଭାରତରେ କରୋନା ସଂକ୍ରମଣ ସ୍ଥିତି ଗୁରୁତର ହୋଇଥିବାରୁ ଶ୍ରୀଲଙ୍କା ଓ ୟୁଏଇ ଆଇପିଏଲ ଆୟୋଜନ ନିମନ୍ତେ ଆଗ୍ରହ ପ୍ରକାଶ କରିଛନ୍ତି। ଆଇପିଏଲ ପରିଚାଳନା ପରିଷଦ ଅଧ୍ୟକ୍ଷ ବୃଜେଶ ପଟେଲ କହିଛନ୍ତି ଯେ ଆଇପିଏଲ କେବେ ଆରମ୍ଭ କରାଯିବ ତାହା ସ୍ଥିର ହୋଇନାହିଁ। ତେବେ ସେମାନେ ଏହାକୁ ଆୟୋଜନ କରିବା ପାଇଁ ଏକ ପ୍ରସ୍ତାବ ଦେଇଛନ୍ତି। ୟୁଏଇରେ ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ସରକାରୀ ଅନୁମତି ଆବଶ୍ୟକ। ଆଗାମୀ 7ରୁ 10 ଦିନ ଭିତରେ ପରବର୍ତ୍ତୀ ପରିଚାଳନା ପରିଷଦ ବୈଠକ ଅନୁଷ୍ଠିତ ହେବ ଏବଂ ଏ ବୈଠକରେ ଏନେଇ ବିସ୍ତୃତ ଆଲୋଚନା କରାଯିବ ବୋଲି ସେ କହିଛନ୍ତି।